ଚନ୍ଦନାର ବାହାଘରକୁ ପଞ୍ଚାୟତ ଗ୍ରହଣ କରିବନି। ମୁଁ ମାନୁଛି, ପ୍ରେମ ସମ୍ପର୍କରୁ ଦେହର ସମ୍ପର୍କ କେତେବେଳେ କେମିତି ହେଇଯାଏ, ଆଉ ସେ ଦେହର ସମ୍ପର୍କ ପାଇଁ ସନ୍ତାନଟେ ସୃଷ୍ଟି ହେବା କିଛି ବିଚିତ୍ର କଥା ନୁହେଁ। କିନ୍ତୁ ନିଜ ଲଜ୍ଜାକୁ ଛପେଇ ଗୋପୀ ଚନ୍ଦନାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର ପତ୍ନୀ କରି ଆଣି ନିଜ ଘରେ ରଖିଛି ବୋଲି ସେ ସ୍ୱୀକାର କରୁଛି। ତା ସତ୍ୟ ହେଇପାରେ, ମାତ୍ର ପଞ୍ଚାୟତର ସତ୍ୟତା ପାଇଁ ସେମାନଙ୍କୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରମାଣ ଦେବାକୁ ହବ। ତା ନହେଲେ ଚନ୍ଦନା ଜନ୍ମ ଦେଇଥିବା ସନ୍ତାନର ଗୋପୀ ଯେ ବାପା, ଏ କଥାକୁ ପଞ୍ଚାୟତ ଗ୍ରହଣ କରିବନି। ବରଂ ଚନ୍ଦନା ଜନ୍ମ ଦେଇଥିବା ସନ୍ତାନ ପାପ ସମ୍ପର୍କରୁ ସୃଷ୍ଟି, ଚନ୍ଦନା ଗୋଟେ ଚରିତ୍ରହୀନ ବୋଲି ପଞ୍ଚାୟତ ତାକୁ ଗ୍ରହଣ କରିନେବ। ତେଣୁ ସବୁକିଛି ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ଉପସ୍ଥିତିରେ ସେମାନଙ୍କର ବାହାଘର ଆଉ ଥରେ ହବ। ଚନ୍ଦନା ପିନ୍ଧିଥିବା ଶଙ୍ଖା ଖୋଲିଦବ, ସିନ୍ଦୁର ପୋଛିଦବ। ପୁଣି ଥରେ ଗୋପୀ ରଜ ସୁନ୍ଦରକୁ ନିଜ ହାତରେ ସଜ କରି ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ। ପଞ୍ଚାୟତର ଏହି ନିଷ୍ପତ୍ତିକୁ ଯଦି ଗୋପୀ ଅବମାନନା କରେ, ତାହେଲେ ତା ମା, ସ୍ତ୍ରୀ ଆଉ ଛୁଆକୁ ଧରି ଏ ପଞ୍ଚାୟତ ଛାଡ଼ି ଚାଲିଯିବ। ଏମିତିକି ଆମ ବ୍ଲକରେ ବି କୋଉଠି ରହିପାରିବନି। ଏଇଟା ହଉଛି ପଞ୍ଚାୟତର ରାୟ।
ସୁନ୍ଦର ବିଚାର, ସୁନ୍ଦର ଚିନ୍ତାଧାରା, ଅତି ଉତ୍ତମ ରାୟ। ଧନ୍ୟ ଧନ୍ୟ ସରପଞ୍ଚ ବାବୁ, ଏ ସୁନ୍ଦର ମଣିଷ ପଣିଆ ପାଇଁ ଆପଣ ବହୁ ବର୍ଷ ଧରି ଆପଣ ଏ ପଞ୍ଚାୟତ ମୁରବୀ ଆସନରେ ବସିଛନ୍ତି। ଧନ୍ୟ ଧନ୍ୟ ଆପଣଙ୍କର ବିଚାରବନ୍ତ ବୁଦ୍ଧିକୁ ଧନ୍ୟ। ଆଉ ଗୋପୀ, କିରେ ଚୁପଚାପ ଠିଆ ହେଲୁ କାହିଁକି? ଶୀଘ୍ର ଶୀଘ୍ର କାମ ସାରେ, ଯିବା।
କ୍ଷମା କରିବେ ସରପଞ୍ଚ ବାବୁ, ଆପଣଙ୍କ ପ୍ରଥମ ନିଷ୍ପତ୍ତିକୁ ମାନି ନେଇପାରିବିନି। ବରଂ ଆପଣଙ୍କ ଦ୍ୱିତୀୟ ନିଷ୍ପତ୍ତି ଅନୁଯାୟୀ ମୋ ପରିବାର ସମସ୍ତଙ୍କୁ ଧରି ପଞ୍ଚାୟତ ଛାଡ଼ି ଚାଲିଯିବି। ଖାଲି ଆପଣଙ୍କ ପଞ୍ଚାୟତ ନୁହଁ କି ବ୍ଲକ ନୁହଁ, ଆମ ଜିଲ୍ଲାରେ ବି ମତେ ଆଉ ଦେଖିବାକୁ ପାଇବେନି।
ମତେ ତମେ କ୍ଷମା କରିଦବ ଗୋପୀ, ତମ କଥାରେ ମୁଁ ଏକମତ ନୁହଁ, ବରଂ ପଞ୍ଚାୟତର ପ୍ରଥମ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିବାକୁ ରାଜି।
ନାଇଁ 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 ନାଇଁ, ଏଇଟା ଆମ ପାଇଁ ଅସଙ୍ଗତ କଥା।
ଆଉ ପଞ୍ଚାୟତରୁ ବାହାରି ଗଲେ କଣ ସଙ୍ଗତ କାର୍ଯ୍ୟ ହବ? ପଞ୍ଚାୟତରୁ ବାହାରି ଯିବା ମାନେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମିଛ, ଆଉ ମୋ ପୁଅ ପାପ ସମ୍ପର୍କ ସୃଷ୍ଟି ହେଇଛି, ଆଉ ମୁଁ ଗୋଟେ ଚରିତ୍ରହୀନା ବୋଲି କଣ ପଞ୍ଚାୟତ ପ୍ରମାଣ ପାଇଯିବନି?
ପାଇଯାଉ, ଆମେ ତ ପଞ୍ଚାୟତ ରହିବାନି ନା, ଅସୁବିଧା କଣ?
ମୁଁ କିନ୍ତୁ ପଞ୍ଚାୟତକୁ ନିଜକୁ ଚରିତ୍ରବତୀ ବୋଲି ପ୍ରମାଣ ଦେବାକୁ ଇଚ୍ଛା କରେ।
ତମେ କଣ ଚାହୁଁଛ?
ହଁ, ମୁଁ ଚାହୁଁଛି ମୋ ଚରିତ୍ର ନିର୍ମଳତା ପାଇଁ ତମେ ମତେ ପୁଣି ଥରେ ଏଠି ଶଙ୍ଖା ସିନ୍ଦୁର ପିନ୍ଧେଇ ଦବ।
ହେଲେ ଦିଦି,
ତମ ଦିଦିର ଆଉ ଥରେ ବାହାଘର ହବ, ଏଇଟା ତମ ପାଇଁ ଖୁସିର କଥା।
ଆଲୋ, ତୁ ଆଉ ଥରେ ବାହା ହେଲେ ତତେ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିବାକୁ ହବ, ଏ କଥାଟା ତୁ ଜାଣିଛୁ ନା ନାହିଁ?
ଜାଣିଛି ବୋଲି ତ ଏଠି ମୁଁ କହୁଛି।
ଆଲୋ, ତୁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛିଦେଲେ ହବ ବିଧବା। ମୋ ପୁଅ ବଞ୍ଚି ଥାଉ ଥାଉ ତୁ ବିଧବା ହେଇ ତାକୁ ମାରିଦବୁ ନା କଣ?
ତମ ପୁଅ ମରିବେ କଣ ପାଇଁ? ତମ ପୁଅ ଯେତେବେଳେ ଗାଁ ଗାଁ ବୁଲି ବୋଉ ଭୁଆଶୁଣି ହାତରେ ନୂଆ ଚୁଡ଼ି ପିନ୍ଧେଇବାକୁ ଯାଇ ପୁରୁଣା ଚୁଡ଼ି ସବୁ ହାତରୁ ଖୋଲି ଦିଅନ୍ତି, ସେମାନଙ୍କ ସ୍ୱାମୀ କଣ ସବୁ ମରିଯାଆନ୍ତି?
ନାଇଁ, ଦି ପଟ ଚୁଡ଼ି ହାତରେ ଥାଏ। ନୂଆ ଚୁଡ଼ି ପିନ୍ଧେଇ ସାରିବା ପରେ ସେ ଦି ପଟ ଚୁଡ଼ିକି ଭାଙ୍ଗି ଦିଆଯାଏ।
ଏଠି ମଧ୍ୟ ମୁଁ ସେଇଆ କରିବି। ଆଉ ସଧବା ସ୍ତ୍ରୀ ଲୋକମାନେ ଗାଧେଇଲା ବେଳେ ତାଙ୍କ ମଥାରୁ କଣ ସିନ୍ଦୁର ଲିଭି ଯାଏନି? ସେମିତି ମୋ ମଥାରୁ ସିନ୍ଦୁର ଲିଭି ଯାଇ ନୂଆ ସିନ୍ଦୁର ଲାଗିବ, କ୍ଷତି କଣ ଅଛି?
କେ ଜାଣିଲ ମା, ଏତେ କଥା ମୋ ମୁଣ୍ଡରେ ପଶୁନି। ତମ ମାନଙ୍କର ଯେମିତି ଇଚ୍ଛା ହଉଛି ତମେ ମାନେ ସେମିତି କର। ହେଲେ ଦିଦି, ମୁଁ କଣ କହୁଥିଲି କି,
ତମକୁ ମୋ ରାଣ, ତମେ ଆଉ କିଛି କୁହନି।
ତମର ସବୁ ଅକୁହା କଥାକୁ ବୁଝିବାର ଶକ୍ତି ମୋ ପାଖରେ ଅଛି। ଆମ ନଣନ୍ଦ ଭାଉଜଙ୍କର ହିସାବ ନିକାଶ ପରେ ଧାର ଉଧାରରେ ଆମେ ପରିଶୋଧ କରିନେବା। ଗୋପୀ, ଏବେ ତମେ ଏଠି କଣ ଚାହୁଁଛ?
ମୁଁ ଆଉ କଣ ଚାହିଁବି? ମୋ ଚାହିଁବାରେ ଆଉ କି ମୂଲ୍ୟ ଅଛି ବାବୁ? ପାଠ ବେଶୀ ପଢିନି, ନୂଆ ନୂଆ ଶବ୍ଦ ବି ପାଟିରେ ପଶୁନି। କେମିତି କହିବି, କେମିତି ଜଣେଇଦେବି? ଏ ହୃଦୟ ଭିତରଟା ଯନ୍ତ୍ରଣାରେ ଗୁମୁରି ଗୁମୁରି କାନ୍ଦୁଛି। କେମିତି ଦେଖେଇ ଦେଇପାରିବି ଅବିଶ୍ୱାସର କଳା ନାଗଟା ମୋ ମୁଣ୍ଡରେ ଦଂଶନ ପରେ ଦଂଶନ କରି ତା ବିଷର ଜାଳାରେ ମତେ ଘାୟଲ କରିଦଉଛି? ଆଉ କେମିତି ସମସ୍ତଙ୍କୁ ଅନୁଭବ କରେଇ ଦେଇପାରିବି ଶୁଳି ପାଖକୁ ଛେଳିଟିଏ ଗଲାବେଳେ ମୂକ ପାଲଟି ଯାଏ କାହିଁକି?
ମାନେ କଣ କହିବାକୁ ଚାହୁଁଛୁ? ଖୋଲିକି କହୁନୁ କଣ ପାଇଁ?
କେମିତି ଖୋଲି କହିଦେବି ସେ ଅପଢା ପାଠର ଅଛିଣ୍ଡା ଗଣିତ? ଆପଣ କୁହନ୍ତୁ ବାବୁ, ମାଲିକଟେ ପୋଷି ରଖିଥିବା ପୋଷା ଛେଳିଟାକୁ ସବୁଦିନ ଘାସ ଦେବା ବଦଳରେ ହଠାତ୍ ଦିନେ ତା ପାଖରେ ପହଞ୍ଚି ଯାଇ ତା ମଥାରେ ସିନ୍ଦୁର ଲଗେଇ ବେକରେ ମନ୍ଦାର ମାଳଟିଏ ପକେଇ ଦିଏ। ସେତେବେଳେ ଛେଳିଟା କଣ କିଛି ବୁଝିପାରେ? ଯେତେବେଳେ ଛେଳିଟା ଯାଇ ଶୁଳି ପାଖରେ ପହଞ୍ଚିଯାଏ, ସେତେବେଳେ ସବୁ କିଛି ବୁଝିପାରେ। ନିଜ ଯନ୍ତ୍ରଣାକୁ ନିଜ ଭିତରେ ଚାପି ରଖି ପ୍ରତିବାଦ ନ କରି ଆଖିରୁ ଧାର ଧାର ଲୁହ ଗଡ଼ି ମୂକଙ୍କ ଭଳି ସମସ୍ତଙ୍କୁ ବଲ ବଲ କରି ଅନଉଥାଏ। ଆଉ ତାପରେ ସବୁ ଶେଷ।
ଏସବୁ କହିବାର ଅର୍ଥ?
ଅର୍ଥ ତ ଅନର୍ଥର କାରଣ ବାବୁ। ତେଣୁ ଅନର୍ଥ ସୃଷ୍ଟି କରିବାର ସତ୍ସାହସ ବି ମୋ ପାଖରେ ନାହିଁ। ଶୁଣିଛି ବହୁ ଲୋକଙ୍କ ମନରେ ଯୋଉ ଭାବନା ସୃଷ୍ଟି ହୁଏ ତାହା ହଉଛି ଈଶ୍ୱରଙ୍କ ବାଣୀ, ବିଧାତାଙ୍କର ନିର୍ଦ୍ଦେଶ। ତେଣୁ ବିଧାତାଙ୍କ ନିର୍ଦ୍ଦେଶକୁ ମୁଁ କଣ ଅବମାନନା କରିପାରିବି? ଆମ ସମ୍ପର୍କର ପବିତ୍ରତା ଦୃଷ୍ଟିରୁ ମୋ ପରିବାର ସ୍ୱାର୍ଥ ପାଇଁ ମୁଁ ପଞ୍ଚାୟତର ନିଷ୍ପତ୍ତିକୁ ମାନି ନେବା ପାଇଁ ରାଜି। କରିଥିବା ଅପରାଧ ପାଇଁ ପଞ୍ଚାୟତ ନିକଟରେ ମୁଁ କ୍ଷମା ପ୍ରାର୍ଥନା ମାଗୁଛି ବାବୁ।
ଇଏ କି ବିଚାର କୁହ, ଇଏ କି ବିଚାର? କିଏ ଭୁଲ କିଏ ଠିକ, ନିଜକୁ ପଚାର। ନିଆରା ଏ ବାହାଘର, ନିଆରା ସମ୍ପର୍କ, ନୂଆ ଠାରୁ ନୂଆ ଲାଗେ ଜୀବନ ନାଟକ। ନିଆରା ଏ ବାହାଘର, ନିଆରା ସମ୍ପର୍କ, ନୂଆ ଠାରୁ ନୂଆ ଲାଗେ ଜୀବନ ନାଟକ। ମିଛ ଏ ଶଙ୍ଖା, ମିଛ ସିନ୍ଦୁର, କରେ ସେ ପୁଣି ମିଛ ମନ୍ଦିର, ମିଛର ଛାଇରେ ସତ ଲୁଚି ଯାଏ, ତଥାପି ଲାଗେ ସୁନ୍ଦର। ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀକୁ ସଜ ସିନ୍ଦୁର, ରଜ ସୁନ୍ଦରୀ।